ଯେତେବେଳେ ମହିଳାମାନଙ୍କର ନେଇକି ରାଜନୀତିକରଣ ଆସେ, ଯେତେବେଳେ ମହିଳା ସମ୍ମାନ କଥା ଆସେ, ଯେତେବେଳେ ମହିଳା ଧର୍ଷଣ ହୁଏ, ସେତେବେଳେ ପ୍ରଶ୍ନ ପଚାରନ୍ତି ଇଏ ଏ ଦଳର, ସେ ଦଳର। ଭାରତୀୟ ଜନତା ପାର୍ଟି ଚିତ୍କାର କରେ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳ ପ୍ରତି। ବିଜୁ ଜନତା ଦଳ କହେ ଯେଉଁ ବର୍ତ୍ତମାନ ସରକାର ଅଛି, ଯେଉଁ ଉତ୍ତରଦାୟିତ୍ୱ ମହିଳାମାନଙ୍କର ନେବା କଥା, କେଉଁଠି ନା କେଉଁଠି ମୁଁ କହିବି ମହିଳାଙ୍କର, ଯେତେବେଳେ ମୁଁ ଜଣେ ମହିଳା, ସେତେବେଳେ ପ୍ରଶ୍ନ ଆସେ ଉତ୍ତରଦାୟିତ୍ୱ ନେବା ଦରକାର ଅଛି, ସରକାର ଯିଏ ବି ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ। କାରଣ ମହିଳା ସଶକ୍ତିକରଣ ଯେତେବେଳେ ହୁଏ, ସେତେବେଳେ ସମାଜର ସଶକ୍ତିକରଣ ହୁଏ। ଗୋଟେ ସମାଜ ସେତେବେଳେ ଆଗକୁ ଯିବ ଯେତେବେଳେ ମହିଳା ଆଗକୁ ଯିବ। ଯେତେବେଳେ ବିକଶିତ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଆସେ, ସେତେବେଳେ ମହିଳାଟି ଆଗକୁ ଯିବା ନିହାତି ଦରକାର। ଯେତେବେଳେ ଆମେ ଦେଖୁଛୁ ଧର୍ଷଣ ଓଡ଼ିଶା, ଯେତେବେଳେ ଆମେ ଦେଖୁଛୁ ଅତ୍ୟାଚାରୀ ମହିଳାମାନେ ଆଜିର ଦିନରେ ନିର୍ଯାତିତ ହେଇକି ରାସ୍ତାରେ ନ୍ୟାୟର ଭିକ୍ଷା ମାଗୁଛନ୍ତି, ଯେତେବେଳେ ମୁଁ ଦେଖୁଛି ଗୋଟେ ମହିଳାଟି କୋଳରେ ଛୁଆ ଧରିକି ସେ ବାପାର ଅଧିକାର ମାଗୁଛି, ମୋ ଛୁଆର ପିତାର, ମୋତେ ସ୍ତ୍ରୀର ଅଧିକାର ଦରକାର। ଯେତେବେଳେ ପ୍ରଶ୍ନ ଉଠେ ସାମାଜିକର ଅନେକ ଦିଗକୁ ମୁଁ ଚାରିଆଡ଼େ ଦେଖେ, ସେତେବେଳେ ଲାଗେ କେଉଁଠି ନା କେଉଁଠି ଯେଉଁମାନେ ସବୁ ଲ ତିଆରି କରିଦେଉଛନ୍ତି ମହିଳାମାନଙ୍କ ସପକ୍ଷରେ, ନିଜକୁ କହୁଛନ୍ତି ଆମେ ସବୁ ମହିଳାମାନଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଆଇନ ତିଆରି କରିଦେଲୁ, କିନ୍ତୁ ଆଜି ମଧ୍ୟ ରାଜରାସ୍ତାରେ ମହିଳାଟେ ନ୍ୟାୟ ପାଇଁ ଭିକ୍ଷା ମାଗୁଛି କାହିଁକି? ଏ ପ୍ରଶ୍ନର ଯେତେବେଳେ ଉତ୍ତର ଦରକାର ପଡ଼େ, ସେତେବେଳେ ମନେ ପଡ଼େ ଏ ଯେଉଁ ରାଜନୀତି ଯେଉଁମାନେ ସବୁ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟ କେଉଁଠି ନା କେଉଁଠି ମହତ୍ ନୁହେଁ। ସେମାନେ କେବଳ ମହିଳାମାନଙ୍କୁ ଗୋଟେ ରାଜନୀତି ଭୋଟ୍ ବ୍ୟାଙ୍କରେ ସୀମିତ କରିଦେଇଛନ୍ତି। ବାସ୍ତବ କ୍ଷେତ୍ରରେ ଯଦି ଦେଖିବା ପାଇଁ ଯିବା, ଆଜି ମଧ୍ୟ ମହିଳାମାନଙ୍କୁ ସେଇ ଜାଗାରେ ସମ୍ମାନିତ କରିବା ପାଇଁ କିମ୍ବା ସମ୍ମାନ ଦେବା ପାଇଁ କୌଣସି ନେତା କିମ୍ବା ନେତୃତ୍ୱ ଆଜି ଯାଏଁ ଚାହିଁନାହାନ୍ତି। ମୋର ଗୋଟେ ପ୍ରଥମରୁ ମୁଁ ଗୋଟେ ଜିନିଷ କହିଥିଲି, ରାଜା ରାମମୋହନ ରାୟ ଭଳିଆ ନେତୃତ୍ୱ ଦରକାର, ଯେ ସତୀଦାହ ପ୍ରଥା ପ୍ରତି ଗୋଟେ କଠୋର ଘାତ ଗୋଟେ ଚିନ୍ତା କଲେ କି ମୋତେ ମହିଳାମାନଙ୍କୁ ଯଦି ସମ୍ମାନ ଦେବାର ଅଛି, ମୋତେ ସତୀଦାହ ପ୍ରଥାକୁ, ସମାଜର କୁପ୍ରଥାକୁ ଉଠେଇବାର ଅଛି। ଆଜି ମୋତେ ପ୍ରଶ୍ନ ପଚାରୁଛି, ଆଜି ମଧ୍ୟ ଆପଣ ଡାଉରି ପ୍ରଥା ଅଛି, କୁପ୍ରଥା ଯେଉଁଟାକୁ ମୁଁ ଆଲୋଚନା କରୁଛି। କାହିଁକି ଆଜିର ଦିନରେ ଆମେ ଡାଉରି ପ୍ରଥାକୁ ଏତେ ସରକାର ହେଲାଣି 2024, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛୁ, କିନ୍ତୁ ଆଜି ମଧ୍ୟ ଗୋଟେ ମହିଳା କେଉଁଠି ନା କେଉଁଠି ଗୋଟେ ରେଫ୍ରିଜରେଟର ପାଇଁ ତାକୁ ପୋଡ଼ିକି ଡାଉରି ଅତ୍ୟାଚାର ହେଉଛି। ଦେଖନ୍ତୁ, ଲୋକ ସବୁ ଦେଖୁଛନ୍ତି, ଭୋଟ ଦେଇଛନ୍ତି ବୋଲି ନବୀନ ପଟ୍ଟନାୟକ ସରକାରକୁ ଉଠେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆଣିଛନ୍ତି। ଲୋକମାନେ ତିଆରି କରିଥିବା ସରକାର ହେଲା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର। ଯାହା ମୁଁ ଦେଖୁଛି 2 ବର୍ଷ ଭିତରେ ରାଜନୀତିକରଣ କରିଦିଅନ୍ତୁ, ସାମାଜିକ ଦୃଷ୍ଟିକରଣ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଦିଅନ୍ତୁ, ଆମର ଯେଉଁ ସରକାର ଯୋଜନା କଥା କହିଦିଅନ୍ତୁ, ଗୋଟେ ବି ଯୋଜନା ଯେଉଁ ଡବଲ ଇଞ୍ଜିନ୍ ସରକାର ଆପଣ ପାଇପାରୁନାହାନ୍ତି। ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲୋକମାନଙ୍କ ପାଖକୁ ପହଞ୍ଚେ, ସାଧାରଣ ଗୋଟେ ସୁଭଦ୍ରା ସ୍କିମ୍ ମଧ୍ୟ ଲୋକମାନଙ୍କ ପାଇଁ ପହଞ୍ଚି ପାରୁନି। ଯଦି ଏସବୁ ଦେଖୁଛି, ଜଣାପଡ଼ୁଛି କେଉଁଠି ନା କେଉଁଠି ଡବଲ ଇଞ୍ଜିନ୍ ସରକାର ଯାହା କହିଥିଲା, 2 ବର୍ଷ ଭିତରେ ଲୋକମାନେ ପୁରା ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ ହେଲେଣି। ଆଉ ଭାରତୀୟ ଜନତା ପାର୍ଟିକି ସେ ଭୋଟ ଦେଇକି ଯାହା ସବୁ ଭାରତୀୟ ଜନତା ପାର୍ଟି ମିଛ କହିଥିଲା 2 ବର୍ଷରେ, ସେ ତାଙ୍କର ଯାହା ତାଙ୍କର ଆପଣ ଦେଖିଥିବେ ପ୍ରମିସ୍ କରିଥିଲେ, ଇଲେକ୍ସ କ'ଣ କରେଣ୍ଟ 300 ଛାଡ଼ିଦେବେ, ମାଗଣା ବିଜୁଳି ଦେବେ, ଅନେକ ଗୁଡ଼ିଏ କହିଥିଲେ, ବର୍ତ୍ତମାନ କିଛି ମଧ୍ୟ ପ୍ରତିଶ୍ରୁତି ରଖିପାରୁନାହାନ୍ତି। ଆପଣ ଦେଖିଥିବେ ମାତ୍ର ବୃଦ୍ଧା ଯେଉଁ ପେନସନ୍ଟେ ମଧ୍ୟ ଦେଇପାରୁନାହାନ୍ତି, ମହିଳା ବିଧବା ଭତ୍ତା ବି ଦେଇପାରୁନାହାନ୍ତି, ଭତ୍ତା ମଧ୍ୟ ଠିକ୍ରେ ଦେଇପାରୁନାହାନ୍ତି। ତେଣୁ 2 ବର୍ଷ ଭିତରେ ଜାଣିଦେଲେଣି କି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ପାଇଁ ଥିଲେ, ଲୋକଙ୍କର, ଲୋକଙ୍କ ଦ୍ୱାରା। କାରଣ ବିଜୁ ଜନତା ଦଳ ଆଜ୍ଞା ଓଡ଼ିଶାର ଆଞ୍ଚଳିକ ଦଳ, ଗୋଟେ ରାଜନୈତିକ ଦଳ ଭିତରେ ଗୋଟେ ଜାତୀୟ ଦଳ କେବେ ବି ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରିପାରିବ ନାହିଁ।
ଆସୁଛନ୍ତି।